ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି, ଆକୁ ସୁକିନ୍ଦା, ଦାନଗଦି, ଆଜି ଆମର ତିନିଟି range, Jajpur road range, Tomka range, Sukinda range ମିଶିକି ପାଖାପାଖି 10 ଲକ୍ଷ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ରଖାଯାଇଛି। 10 ଲକ୍ଷ ଗଛ ଲଗାଯିବ ଏବଂ ଡିଷ୍ଟ୍ରିବ୍ୟୁସନ୍ ପାଇଁ 4 ଲକ୍ଷ ରଖାଯାଇଛି, ଚାରା ଡିଷ୍ଟ୍ରିବ୍ୟୁସନ୍ କରାଯିବ। ୟା ପରେ ବି ମଧ୍ୟ ସମସ୍ତ ପଞ୍ଚାୟତ ଲେବୁଲ, ୱାର୍ଡ଼ ଲେବୁଲ ସମସ୍ତଙ୍କୁ, ଲୋକପ୍ରତିନିଧି, ସାଧାରଣ ଜନସାଧାରଣଙ୍କୁ ବି ମଧ୍ୟ ଅନୁରୋଧ କରାଯାଇଛି, ଯିଏ ବି ଇଚ୍ଛା ପ୍ରକାଶ କରିବେ ନିଜ ନିଜର ଅଞ୍ଚଳରେ ପ୍ଲାଣ୍ଟେସନ୍ କରିବା ପାଇଁ କିମ୍ବା ସେ ଜାଗାରେ କିଛି ବୃକ୍ଷରୋପଣ, ଚାରା ବଣ୍ଟନ କାର୍ଯ୍ୟକ୍ରମ କରିବା ପାଇଁ, ସେ ଦିଗରେ ବି ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରସ୍ତୁତ ହେଇକି ରହିଛନ୍ତି। ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଗୋଟେ ଇକୋସିଷ୍ଟମକୁ ଆହୁରି ବାଲାନ୍ସ କରିବା ପାଇଁ, ବାୟୋଡାଇଭର୍ସିଟିକି ପ୍ରୋଟେକ୍ଟ କରିବା ପାଇଁ, ଏ ଗୋଟେ ପରିବେଶକୁ ଆହୁରି ସୁନ୍ଦର ସୁରକ୍ଷିତ ରଖିବା ପାଇଁ, ଏ କିଭଳି ଭାବରେ ସମସ୍ତ ଜନସାଧାରଣ ସୁରକ୍ଷିତ ରହିପାରିବେ, ପରିବେଶ ସୁରକ୍ଷିତ ରହିପାରିବ, ଏ ଦିଗରେ ପ୍ରତ୍ୟେକ ବର୍ଷ ଭଳି ଏଥର ବି ମଧ୍ୟ ଅଧିକ ଟାର୍ଗେଟ୍ ନେଇକି ବନ ବିଭାଗ ତାର ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ପ୍ରଥମେ 73ତମ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସାଧୁବାଦ ଜଣାଉଛି। ଏହି ବର୍ଷ ଆମେ କଟକ ବନଖଣ୍ଡରେ ମୋଟ 18 ଲକ୍ଷରୁ ଅଧିକ ଚାରା ରୋପଣ କରିବା ପାଇଁ ଲକ୍ଷ୍ୟ ରଖିଛୁ। ତା ସହିତ ଆମେ 7 ଲକ୍ଷରୁ ଅଧିକ ଚାରା ଲୋକମାନଙ୍କୁ ଏବଂ ବିଭିନ୍ନ ଅନୁଷ୍ଠାନକୁ, ଯେମିତି ସ୍କୁଲ, କଲେଜ, ଅନ୍ୟାନ୍ୟ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନକୁ ମଧ୍ୟ ବାଣ୍ଟିବାର ଆମେ ଲକ୍ଷ୍ୟ ରଖିଛୁ। ଆମର ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ କାମ୍ପା, ମନରେଗା ଯୋଜନା, Increasing Green Cover, Green Mahanadi Mission ଏଇଭଳି ଆଉ ଆମର DMF, ଏଭଳି ବିଭିନ୍ନ ଯୋଜନାରେ ଆମେ ବୃକ୍ଷରୋପଣ କରୁଛୁ। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଏଇଭଳି ଗୋଟେ ପବିତ୍ର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ମୁଁ ବି ଗଛଟିଏ ଲଗେଇବି, ଏହି ନ୍ୟାୟରେ ଆମେ ସମସ୍ତେ ଗଛଟିଏ ଲଗେଇବା ଏବଂ ଆମର ପରିବେଶକୁ ସବୁଜିମାରେ ଭରିଦେବା। ଏହା ହିଁ ଆଜି ଦିନର ଆହ୍ୱାନ ହେବ।